ଅନ୍ୟର ସୁଖ ଦୁଃଖରେ ନିଜକୁ ସାମିଲ କରିବା ସହ ନିଜ ଗାଁଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରି ବେଶ୍ ପ୍ରଶଂସା ସାଉଁଟି ପାରିଥିବା ଜଣେ ଯୁବ ସମାଜସେବୀଙ୍କ କରୋନାରେ ମୃତ୍ୟୁ ହୋଇଛି। ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ କାଳିଆଣ୍ଟି ଗ୍ରାମର ସୁକାନ୍ତ ମହାନ୍ତି କେବଳ ଜଣେ ପରୋପକାରୀ ଯୁବକ ନଥିଲେ, ବିଜୁ ଜନତା ଦଳର ଆଗଧାଡ଼ିର ସକ୍ରିୟ କର୍ମୀ ଭାବେ ଲୋକଙ୍କ ଭଲମନ୍ଦ ବୁଝୁଥିବା ମଣିଷ ଥିଲେ। କରୋନାରେ ପୀଡ଼ିତ ହେବାରୁ ସୁକାନ୍ତଙ୍କୁ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମନ୍ତ୍ରୀ ଶ୍ରୀ ଜେନା ଟିମା ଭାଇଙ୍କୁ ଭଲ କରିବା ପାଇଁ ଡାକ୍ତରଙ୍କ ଦୃଷ୍ଟିଗୋଚର କରିଥିଲେ। ତେବେ ଡାକ୍ତରମାନଙ୍କ ଶତଚେଷ୍ଟା ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏହି ପରୋପକାରୀ, ମିଷ୍ଟଭାଷୀ ଓ ନିଷ୍ଠାପର ସଂଗଠକଙ୍କ ବିୟୋଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଗଭୀର ଶୋକ ପ୍ରକଟ କରିଛନ୍ତି। ମନ୍ତ୍ରୀ ଶ୍ରୀ ଜେନା ଦିବଂଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନା, ପଞ୍ଚାୟତ ସଭାପତି ଯୁଗଲ ସାମଲ, ଯୁବ ସଂଗଠକ ଅମିୟ ବରାଳ, ଶିକ୍ଷାବିତ୍ ହୃଷିକେଶ ବେହେରା, ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଅଖିଳେଶ ମହାନ୍ତି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କନକଲତା ବେହେରା, ସାମ୍ବାଦିକ ହରିହର ସାହୁ, ଯୁବନେତା ହେମନ୍ତ ଦାସ, ସମିତି ସଭ୍ୟ ପ୍ରମିଳା ବରାଳ, ଶ୍ରୀନିବାସ ପ୍ରଧାନ, ରଞ୍ଜିତ ଜେନା ପ୍ରମୁଖ ଏହି ଯୁବ ସମାଜସେବୀଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।